ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ତ ହେଉଛି ଗୁରୁବାର। ଏବେ ସମୟ ତ ହେଇଗଲାଣି ପ୍ରାୟତଃ 10ଟା ପାଖାପାଖି ହେଇଗଲାଣି, 9ଟା, 9:30, 10ଟା ପାଖାପାଖି ହେଇଗଲାଣି। ମୋର ସବୁ କାମ ବି ସରିଗଲାଣି। ଆଜି ତ କେହି କେହି ବି ଗୁରୁବାର ମାନୁଛନ୍ତି, ମାର୍ଗଶିର ମାସ ଅଛି ତ ସେଥିପାଇଁ ମାନୁଛନ୍ତି। ମୁଁ ବି ପୋଛା ଧୁଆ କରିଦେଇଥିଲି ଘର ଦ୍ୱାର। ତ ଏଠି ଦେଖିପାରୁଥିବେ, ଝିଅ ଏଠି ଏପଟ ସେପଟ ହେଉଛି। ଆଜି ତ ଗୁରୁବାର, ତ ଜାଣିଥିବେ ଗୁରୁବାରରେ ମାନେ ଯେଉଁଦିନ ମାନେ ନିରାମିଷ ଖାଇବାର ଥାଏ ତ ଜଲ୍ଦି ଜଲ୍ଦି ହେଇଯାଏ, ତ ସେମିତି କିଛି ବ୍ୟସ୍ତ ହେବାର ନାହିଁ। ତ ଆଉ ଟିକେ ପରେ ରୋଷେଇବାସ କରିବି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖେଇବି ଆଜିର ମୁଁ ଦିନ ସାରା କ'ଣ କ'ଣ କଲି। ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ମାନେ ଏତେ ଜୋର ଥଣ୍ଡା ହେଇଯାଇଛି ମୋତେ, ତ ନାକ ପୁରା ଜାମ୍ ହେଇଯାଉଛି। ତ ଦେଖିପାରୁଥିବେ, ମୁଁ ଏବେ ରୋଷେଇ କରିବା ପାଇଁ ପଳେଇ ଆସିଛି। ଏଇଠି ଡାଲି ଭାଜୁଛି, ମୁଗ ଡାଲି। ମୁଗ ଡାଲି ତ ଆପଣମାନେ ଜାଣିଥିବେ କି ଭାଜିକି ଖାଇଲେ ହିଁ ଭଲ ଲାଗେ, ମାନେ ଭାଜିକି କଲେ ଭଲ ଲାଗେ। ମୁଗ ଡାଲି ଭାଜି ଦେଉଛି, ମୁଗ ଡାଲି। ଆଉ ଏଠି ପରିବା ପତ୍ର ସବୁ କାଟିକି ରଖିଛି। ଏଠି ଫୁଲକୋବି, ବାଇଗଣ, ପପେୟା, ଆଳୁ, ଗ୍ରୀନ୍ ମଟର ଏମିତି ସବୁ ଟିକେ ପକେଇକି କାଟିକି ରଖିଛି। ଟିକେ ଭାବିଛି ଡାଲମା କରିଦେବି ଆଜି ଫାଷ୍ଟ। ମାନେ ଡାଲମା କଲେ କ'ଣ ହେଉଛି ନା, ତ ଆମେ ବି ଖାଉଛୁ, ତ ଆମ ସହିତ ଝିଅ ବି ଖାଇଦେଉଛି। ତ ଭାବୁଛି ଡାଲମା କରିଦେଲେ ସହଜରେ ଜଲ୍ଦି ହେଇଯିବ, ଆଉ ଜଲ୍ଦି ବି ହେଇଯିବ, ଆଉ ଝିଅ ବି ଖାଇଦେବ, ଆମେ ବି ଖାଇଦେବୁ। ସେଥିପାଇଁ ଭାବିଲି ଡାଲମା କରିଦେବି। ଆଉ ଆଜି ତ ଏମିତିରେ ବି ଆଜି ନିରାମିଷ ହେବ, କାହିଁକିନା ଆଜି ଗୁରୁବାର, ବିନା ପିଆଜ ରସୁଣରେ ହେବ। ତ ଆଗେ ଭାବିଥିଲି କି ଆଜି ରୁଟି ବନେଇଦେବି, ଲଞ୍ଚରେ ଆଜି ରୁଟି ବନେଇଦେବି। ତ ନାଇଁ, ଆଜି ତାପରେ ମାଇଣ୍ଡ ଚେଞ୍ଜ କରିଦେଲି, ନାଇଁ ରୁଟି ବନେଇବିନି, ଆଜି ଭାତ ବନେଇଦେବା। ତ ଆଜି ଯେହେତୁ ଆଜି ଗୁରୁବାର ଅଛି, ମାନେ ମାର୍ଗଶିର ମାସଟା ଅଛି, ତ ସେଇଥିପାଇଁ ଉଷୁନା ଭାତ ତ ଖାଇହେବନି। ତ ଭାବିଛି ଅରୁଆ ଭାତ ବସେଇବି ନା, ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ ହେଇଯାଏ। ତ ଆଉ କିଛି ସମୟ ପରେ ବସେଇବି, ଗ୍ୟାସ୍ରେ ହିଁ ବସେଇଦେବି, କାହିଁକିନା ରାଇସ୍ କୁକର୍ରେ ଅରୁଆ ଭାତ ବସେଇଲେ ସେ ବହୁତ ନରମ ହେଇଯିବ, ଭଲ ଲାଗିବନି। ତ ମୁଗ ଡାଲି ଭାଜୁଛି, ଡାଲମା କରିଦେବା। ଆଉ କ'ଣ କରିବି, ମାନେ ଆଉ କିଛି ଭାବିନି ଆଉ କ'ଣ କରିବି। ଆଉ ତ ଯାହାହେଲେ କରିବା ପାଇଁ ପଡ଼ିବ, ତ କିଛି ଭାବିନି। ଟିକେ ଡାଲମା କରିସାରେ, ତାପରେ ଆଉ ଗୋଟେ କ'ଣ କରିବି। ଆପଣମାନଙ୍କୁ ଦେଖୁଛି, ମୁଁ କ୍ୟାମେରା ବୁଲଉଛି, ଦେଖିବେ ଝିଅ କ'ଣ କରୁଛି ଏଠି। ଦେଖନ୍ତୁ ଗୋଟେ ପିଲାକୁ, ମାନେ ୱାସିଂ ମେସିନ୍ର ପାଇପ୍ ଆଣି, ମାନେ ମୁଁ କହିଲା ବେଳକୁ ସେ ଧାଇଁକି ପଳାଉଛି। ମାନେ ୱାସିଂ ମେସିନ୍ର ପାଇପ୍ ଦେଖିପାରୁଥିବେ ଏଠି, ମାନେ ମେସିନ୍ ଏଠି ମେସିନ୍ରୁ ସେ ନେଇକି ମାନେ ତା ପାଖ କବାଟରେ ନେଇକି ଲକ୍ରେ ଲଗେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଗଳିକି ଆସୁଛି, ପୁଣି ତା ତଳେ ଗଳିକି ଯାଉଛି ଆଉଛି। ଦେଖନ୍ତୁ। ରୁହ, ପଚାର ନା, କେମିତି ଅଛ ସମସ୍ତେ? ଭଲ ଅଛ? ଖାଇଛ? କ'ଣ ଖାଇଛ? ହଁ, ସେ ପଡ଼ିଯାଅ। କ'ଣ ଖାଇଛ? କ'ଣ ଖାଇଛ? ଆଉ ଥରେ, ଆଉ ଥରେ ଲଗେଇବ, ଆଉ ଥରେ। ଦେଖୁଥିବେ କେତେ ବଦମାସି ସେ କରୁଛି। ଗୋଟେ ମୋର ଡାଲି ପଡ଼ିଯିବ, ତ ସେଥିପାଇଁ ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ଡାଲି ପୁରା ସିଝିଗଲାଣି। ମାନେ ମୁଁ ନିରାମିଷ ହେଲେ ତ ଜିରା ଗୁଣ୍ଡଟା ନିହାତି ଦରକାର। ଆଉ ମୋତେ କିଣା ଜିରା ଗୁଣ୍ଡ ଜମା ଭଲ ଲାଗେନି, ମୁଁ ସେଥିପାଇଁ ଘରେ ବନାଏ। ତ ଜିରାକୁ ଭାଜିକି, ଓହ ତାତିଛି ବି ବହୁତ। ତ ଦେଖିପାରୁଥିବେ, ମୁଁ ଛେଚି ନେଉଛି। କ'ଣ ହେଇଛି ମା? ୱାଇଫ୍ କଲର୍ ଗିନା, ମାନେ ୱାଇଫ୍ କଲର୍ ଗିନା, ମାନେ ହ୍ୱାଇଟ୍ଟାକୁ ମୋ ଝିଅ ତାର ୱାଇଫ୍ କହୁଛି, ତ ୱାଇଫ୍ କଲର୍ ଗିନା। କ'ଣ ହେଲା? ତାକୁ ଏତେ ଜୋର ଥଣ୍ଡା ହେଇଯାଇଛି ନା, ତ ସେ ପୁରା ଯେତେବେଳେ ନିଶ୍ୱାସ ନେଇପାରୁନି, ତ ସେତେବେଳେ କାଶି ପକଉଛି। ବହୁତ ଥଣ୍ଡା ହେଇଯାଇଛି। ମାନେ ମୁଁ କହିଲା ବେଳକୁ ସେ ବେଶୀ ଆକ୍ଟିଂ କରି କାଶୁଛି। ଆଚ୍ଛା ମାମା, ଶୁଣ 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 ଶୁଣ, ଏଇଠିକି ଆସ ମାମା। ତମେ ଟିକେ କହିଦେଲ, ହେଉଛି ଆଜି ପାପା କି ଗୀତ ବଜେଇଲେ ତ ହବ ସେଠି ଲାଗୁନି, ସେଠି ତାତା ହେଇଛି। ପାପା କି ଗୀତ ବଜେଇଲେ ତମେ କାନ୍ଦି ପକେଇଲ? ମାମା ନଥିଲେ, କ'ଣ ମାମାକୁ ଛାଡ଼ିକି କ'ଣ କହୁଥିଲ? ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦେଲ। ଭଲ କି କୁହ, ଭଲ କି କୁହ ଫ୍ରେଣ୍ଡ। ମାମାକୁ ମାମାକୁ ଛାଡ଼ିକି ନା କ'ଣ, ମାମାକୁ ଛାଡ଼ିକି ରହିପାରିବନି ସେ। ଆଜି ଏଇ ଯେଉଁ ହ୍ୟୁମାନ ସାଗର ଗୋଟେ ସଙ୍ଗ ଅଛି, ମା ତୋ ବିନା ମୁଁ ରହିପାରିବିନି। ତ ମୁଁ ଆଜି ବାଥରୁମ୍ ଯାଇଥିଲି ଗାଧୋଇବା ପାଇଁ, ତ ସେଇ ସମୟ ଭିତରେ ତା ବାପା ଏମିତି କ'ଣ କରୁଛନ୍ତି ନା ସେ ଗୀତଟାକୁ ବଜେଇ ଦେଇଛନ୍ତି। ମୁଁ ଆସିଲାକୁ ମୋ ଝିଅ ପୁରା ଏତେ ଜୋର ଚିତ୍କାର କରିକି କାନ୍ଦୁଛି କି ମୋ ମାମା କୁଆଡ଼େ ପଳେଇଛି, ମୁଁ ମୋ ମାମାକୁ ଛାଡ଼ିକି ରହିପାରିବିନି। ସେ ମୋ ଗେଲି ଝିଅଟା। ମାମା, ହାତ ଲଗେଇବୁନି ତାତା। ଦେଖିପାରୁଥିବେ, ସେ କହୁଛି ମୁଁ ରାନ୍ଧିଦେମି। ମାନେ ଗ୍ୟାସ୍ ବନ୍ଦ ଅଛି, ତଥାପି ଟିକେ କରେଇ ତାତିଥିବ, କାହିଁକି ନା ମୁଁ ଜିରା ଭାଜିଥିଲି। ତ ସେ ଦେଖିପାରୁଥିବେ, କହୁଛି ମୁଁ ରାନ୍ଧିଦେବି। ମାମା, ତମକୁ ସେ ଗୀତ ଭଲ ଲାଗେ? ଭଲ ଲାଗେ ନା କାନ୍ଦ ଲାଗେ ଦେଖିଲେ କି ଦେଖିଲେ? ଭଲ ଲାଗେ। ଆଉ ତମେ କାନ୍ଦିଲ? ହଁ, ଜିରା ଏବେ ନୁହେଁ, ତମେ ରାନ୍ଧି ପାରିବନି। ତମେ ଯେତେବେଳେ ବଡ଼ ହେଇଯିବ ସେତେବେଳେ ମାମାକୁ ରାନ୍ଧି, ମାମା ଯେତେବେଳେ ବୁଢ଼ୀ ହେଇଯିବେ ସେତେବେଳେ ତମେ ରାନ୍ଧିକି ଦେବ ମାମା। ଦେଖିପାରୁଥିବେ, ମାନେ ମୁଁ ରୋଷେଇ କରୁ କରୁ ଏ ପିଲା ବାହାରକୁ ପଳେଇ ଆସିଛି। ଏଠି ଆସି ଭାତ ରାନ୍ଧୁଛି। ମାମା, ଟିକେ ଏପଟେ ବୁଲିଲୁ, ଭାତ ଟିକେ, ଭାତ ତରକାରୀ ଟିକେ ଦେଖିଲୁ, ଭାତ ତରକାରୀ। ଦେଖିପାରୁଥିବେ, ପାଖକୁ ଯାଉଛି, କ'ଣ କର କ'ଣ ରାନ୍ଧି। ଦେଖିପାରୁଥିବେ, କାଦୁଅ ମେଞ୍ଚେ ପୁରେଇଛି, ଆଣିକି ଏଠି ଖେଳୁଛି, ଭାତ ରାନ୍ଧୁଛି। ଟିକେ ମୁହଁ ଟିକେ ଦେଖିବା, ମୁହଁ ଟିକେ ଦେଖିବା। ହଁ, ଯେମିତି କିଛି ଜାଣିନି। ହଁ, ଦେଖିପାରୁଥିବେ, ସେ ପୁରା ପାଟି ବାଟେ ନିଶ୍ୱାସ ନେଉଛି, ମାନେ ନାକ ବାଟେ ଜମା ନିଶ୍ୱାସ ନେଇପାରୁନି। ତାକୁ ଏତେ ଥଣ୍ଡା ଧରି ନେଇଛି। କ'ଣ ହେଲା ମୁଁ ଦଉଛି। ଦେଖିପାରୁଥିବେ, ମୋ ରୋଷେଇବାସ ମାନେ ଚାଲିଛି, ମାନେ ଝିଅର ବି ଖେଳ ଚାଲିଛି, ବାହାରକୁ ଯାଉଛି। ଏବେ ମୋର ପାମ୍ପଡ଼ ଛଙ୍କା ଚାଲିଛି, ଦେଖିପାରୁଥିବେ, ପାମ୍ପଡ଼ ଛାଙ୍କି ଦେଉଛି। ମାନେ ଗୁରୁବାରରେ ଏମିତି ଟିକେ ପାମ୍ପଡ଼, ଡାଲମା ଏସବୁ ହେଲେ ଅରୁଆ ଭାତରେ ଭଲ ଲାଗେ। ତ ଏମିତି ପାମ୍ପଡ଼ ଛାଙ୍କି ଦେଉଛି। ଝିଅ ବି କହିଲା କି ମାମା, ପାମ୍ପଡ଼ ଖାଇବି, ତ ଭାବିଲି ପାମ୍ପଡ଼ ଛାଣି ଦେଇଛି, ଡାଲମା ଆଉ ବାଇଗଣ ଆଳୁ ତାକୁ ଟିକେ ବେସନ ଦେଇକି ଛାଙ୍କି ଦେଇଛି, ସେଇଟା ବି ଭଲ ଲାଗେ। ଆପଣମାନଙ୍କୁ ଦେଖେଇବି ପାମ୍ପଡ଼ ଛାଙ୍କି ସାରିଲା ପରେ ଯେ କେମିତି କ'ଣ କ'ଣ ସବୁ କରିଛି ଆଇଟମ୍। ଦେଖୁଛି ଆପଣମାନେ ଆଜି କ'ଣ ଖାଇବେ, ଲାଷ୍ଟ ଗୁରୁବାର ଆଜି, ତ ଆପଣମାନେ ଆଜି କ'ଣ ଖାଇବେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ତେଲଟାକୁ ମାନେ ଏମିତି କରିବାରେ ମାନେ ଯେ ତେଲ ଯେମିତି ପୁରା ଛାଡ଼ିଯିବ, କାହିଁକିନା ତେଲ ରହିଲେ ଖାଇବା ପାଇଁ ଭଲ ଲାଗେନି। ତ ସେଥିପାଇଁ ଏମିତି କରିଦେଉଛି ଯେମିତି ତେଲଟା ପୁରା ଛାଡ଼ିଯିବ। ପୁରା ଛାଡ଼ିଲେ ହିଁ ଭଲ ଲାଗିବ, କାହିଁକିନା ଆମେ ତ ଖାଇବା, ଆମର ବି ଦେହ ଖରାପ ହେବ, ଆଉ ତା ସହିତ ଆମ ଛୁଆର ବି ଦେହ ଖରାପ ହେବ, କାହିଁକିନା ଛୁଆଟା ଯେହେତୁ ଛୋଟ ଛୁଆ, ତାକୁ ବେଶୀ ତେଲ ମସଲା ଦେବାଟା ଠିକ୍ ନୁହେଁ। ଏତେ ଦିନରୁ ତେଲ ମସଲା ଖାଇଲେ ଆପଣମାନେ ତ ପୁରା ସାର ବିଷ ହିଁ ଖାଉଛୁ, ତ ସେ ସାର ବିଷ ମଧ୍ୟରେ ବି ମାନେ ଭଲ ଟିକେ ଖାଇଲେ ଭଲ। ତ ସେଇଥିପାଇଁ ଆମେ ମାନେ ତାକୁ ବେଶୀ ତେଲ ମସଲା ମୁଁ ଦିଏନି। ତ ସେଇ ସାର ବିଷରେ ଯଦି ଆମେ ଅଧିକା ତେଲ ପକେଇକି ଖାଇବା, ତ ଦେହ ଆମର ଆହୁରି ବହୁତ ଖରାପ ହେବ। ତ ସେଇଥିପାଇଁ ତେଲ ଟିକେ କମ୍ ଦେବା ଦରକାର। ପାମ୍ପଡ଼ରୁ ପୁରା ନିଗାଡ଼ି ଦେଉଛି ତେଲ। ଏମିତି ବି ଛୁଆମାନଙ୍କୁ ଅଧିକା ତେଲ ମସଲା ଦେଇଦେଲେ ତାଙ୍କ ଦେହ ଖରାପ ହେଇଯାଏ, ପେଟ ଖରାପ ହେଇଯାଏ, ପେଟ ଟାଣେ, ମାନେ ଦିନରେ କିଛି ହେବନି, ସନ୍ଧ୍ୟା ହେଲେ ପେଟ ଟାଣିବ। ତ ସେଇଥିପାଇଁ ତାକୁ ଜଗି ରଖିକି ଦେବା କଥା। ଯେହେତୁ ମୁଁ ଏକା ରହୁଛି, ମୋ ପାଖରେ ଆଉ କେହି ନାହାନ୍ତି, ତ ଏମିତି ଯେଉଁମାନେ ଫ୍ୟାମିଲି ଭିତରେ ରୁହନ୍ତି, ତ କ'ଣ ହୁଏ କି ଛୁଆର ଦେହ ଖରାପ ହେଲେ ଇଏ ନହେଲେ ସିଏ କି ଆଉ କିଏ କରିଦେଲା କି ଟିକେ ମାନେ ହାଲକା ହେଇଯାଏ। ଯେହେତୁ ମୁଁ ଏକୁଟିଆ ରହୁଛି, ତ ମୋତେ ସବୁ କରିବା ପାଇଁ ପଡ଼ିବ। ତା ବାପା ତ ପୁରା ମାନେ ହବି ପୁରା ସକାଳୁ ପଳେଇଲେ 8ଟା 9ଟା ପାଖରୁ, ତ ରାତିକି ଆସୁଛନ୍ତି 7ଟା 8ଟା ବେଳେ। ତ ଦିନ ସାରା ମୋତେ ହିଁ ସମ୍ଭାଳିବାକୁ ପଡ଼ିବ। ତ ସେଥିପାଇଁ ପୁରା ଜଗି ରଖିକି କାମ କରେ, ଆପଣମାନେ ବି କରନ୍ତୁ। ଦେଖିପାରୁଥିବେ, ଏଇଠି ମୋର ପାମ୍ପଡ଼ ଗୁଡ଼ା ଛାଙ୍କି ଦେଇଛି, ଦେଖିପାରୁଥିବେ। ଆଉ ପାମ୍ପଡ଼ ଏଇଟା ହେଉଛି ଆଳୁ ବେସନ ଦେଇକି ଟିକେ ଛାଙ୍କିଛି। ମୁଁ ଏପଟେ ଗ୍ୟାସ୍ ବନ୍ଦ କରିନି, ସବୁ ତେଲ ପଡ଼ୁଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆଳୁ ବେସନ ଦେଇକି ଛଙ୍କା ହେଇଛି। ଏଇଟା ହେଉଛି ବାଇଗଣଟାକୁ ଛଙ୍କା ହେଇଛି, କାହିଁକିନା ଝିଅ ପାଇଁ ଟିକେ ଆଳୁ ଛାଙ୍କି ଦେଇଛି, କାଳେ ବାଇଗଣ ସେ ଖାଇବନି, ତ କରିଦେଇଛି। ଏଠି ହେଲା ଡାଲମା, ମୁଗ ଡାଲିର ଡାଲମା। ଆଉ ଏଠି ହେଲା ଭାତ।
ଖାଇବେ ବୋଲି ଖଟ ଉପରେ। ଖଟରେ ମୁଁ ସେଇଥିପାଇଁ ବେଡ଼ସିଟ୍ ପକାଏନି। ତ ଇଏ ପୁରା ସବୁ ଜିନିଷ ଏମିତି ଅଳିଆ କରିଦିଏ ବେଡ଼ସିଟ୍, ରାତିରେ ଶୋଇବା ପାଇଁ ଭଲ ଲାଗେନି। ତ ମୁଁ ଦିନ ସାରା ପୁରା ବେଡ଼ସିଟ୍ ଉଠେଇ ଦିଏ। ରାତିରେ ଯେତେବେଳେ ଶୋଇଲା ଟାଇମ୍ ହେଲେ ହିଁ ଝାଡ଼ିକି ତାପରେ ପକାଏ, ନହେଲେ ଶୋଇବା ପାଇଁ ଜମା ଭଲ ଲାଗେନି। ସେ ପୁରା ଅଳିଆ କରିଦିଏ। ଏମିତି ଗଦି ଉପରେ ପଡ଼ିଲେ ମୁଁ ଝାଡ଼ି ଦିଏ ତାକୁ, ତ ସେଥିପାଇଁ ପକାଏନି। ଦେଖିପାରୁଥିବେ, ବସି ପାମ୍ପଡ଼ ଖାଉଛି। ଦେଖିପାରୁଥିବେ, ଅଫିସରୁ ଆସିଲା ପରେ ଏମାନେ ଲଞ୍ଚରେ ତା ବାପା ଆସିଛନ୍ତି। ତ ଦେଖିପାରୁଥିବେ, ବାପ ଝିଅଙ୍କର ଏଠି ମିଳନ ଚାଲିଛି।
ପାମ୍ପଡ଼ ଖାଇଦେଲୁ ମତେ ଦେବେ। ଟିକେ ଭାଙ୍ଗିଦେ। ଏଇଟା ଜିରା ପାମ୍ପଡ଼।
ଏ ବାବା, ସିଏ ଖୋଇଦେଉଛି।